ଆଜିକାଲି ଯେନ୍ ହିସାବେ ପରିବେଶ ଖରାପ ହଉଛେ, ପ୍ଲାଷ୍ଟିକ ସାମାନ ବ୍ୟବହାର କରିକିନା କି ରେଡିମେଡ ସାମାନ ବ୍ୟବହାର କରିକିନା, ସେନୁ ଗୋଟେ ବଡ଼ ବିକଳ୍ପ ହଉଛେ ବାଉଁଶର ସାମାନ, ଯେନ୍ଥି ଲାଗି କି ସରକାରଙ୍କର ଆଡୁ ବି ବାମ୍ବୋ ମିଶନ କରିକିନା ସରକାରୀ ସ୍ତରରେ ବାଉଁଶ କାମ କରବାର ଲାଗି ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛେ। ତ ଆଜି ଆମେ ଗୋଟେ ଏନ୍ତା ପରିବାରରେ ପହଞ୍ଚିଛୁ ଯେନ୍ ମାନେ କି ବାଉଁଶ ଥି ଚାଲ ବେଡ଼ିକିନା ସେମାନଙ୍କର ନିଜର ପେଟ ପୁଷସନ୍। ତ ଆସନ୍ ଜାନମା ଇ ବାଉଁଶ କେନ୍ତି କିନା ଆନସନ୍, କେନୁ ଆନସନ୍, ଜାନମା ସେମାନଙ୍କରନୁ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଦେଖ, ଜଙ୍ଗଲରୁ ଆଣୁଛୁଁ। ଆରୁ ଆମର ଏଇଟା କାଣା ବାଉଁଶ ଆଣିକରି ଆମେ ଯେନ୍ ଗରିବ ଲୋକ ଯେନ୍ ଚାଳ, ତାକେ ଘର ବି ତିଆରି ହଉଛେ। ଆଉ ବାଡ଼ା ବି ଏବେ ଗୋଟେ ଲୋକ ଇନ୍ଦିରା ଆବାସ ପାଇଲା ବୋଲେ ବାଡ଼ା ତ ନାଇଁ ଦେଇପାରେ। ବାଡ଼ା ନାଇଁ ଦେଇପାରିଲେ ଏଇଟା ଗୋଟେ ଇଜ୍ଜତ ବାଡ଼ା, ଏଇଟା ଗୋଟେ ବାଡ଼ା ତିଆରି କରିକରି ଆମେ ସେମାନକେ ବିକ୍ରି କରି ଦଉଛୁଁ। ଦେଖ, ଗୋଟେ ବାଉଁଶକେ ଆମେ 30 ଟଙ୍କା, 25 ଟଙ୍କା ବି ବିକ୍ରି କରୁଛୁଁ। ଆମେ ସଜାବା ଜିନିଷ ନାଇଁ କରବାର୍, ଆମେ ଚାଲ ବନଉଛୁଁ। ଆର୍ ଘରେ ଯେନ୍ ବତା ପିଟିକର ଖପର ଛେଁସନ୍, ସେଇଟା ବି ହେଇପାରୁଛେ। ବାଉଁଶ ଫାଲ କରିକରି ସେଟା ପିଟା ହଉଛେ। ଆହୁରି ଏମିତି ବାଡ଼ା ଚାଲ ଆଖା ଆମେ କରୁଛୁଁ, ଘର ଚାଲ ବି ବନଉଛୁଁ, ବୁଝିଲେ କି ନାଇଁ? ଯେନ୍ ଲୋକ ଯାର ନାଇଁ ମିଲବାର୍ ଇନ୍ଦିରା ଆବାସ ଘର, ସେ ତ ଆଗ ଚାଲ ବାଡ଼ା କରି କରି ଚାଲ କୁଡ଼ିଆ ବନେଇ କରି ରହୁଛେ, ସେଇଟା ଆମେ ତିଆରି କରି କରି ଦଉଛୁ।
ଆମେ ନିଜେ ନେଇ ଯିବା କିଣି କରି ଇଟା ଚାଲ ବେପାର କରୁଛୁ। ଯାର ଘର ଦୁଆର ଭାଙ୍ଗଲା, କାର ବାଡ଼ା ଭାଙ୍ଗଲା, ଆମେ ସପ୍ଲାଇ କରୁଛୁ।
ଓହୋ, ନିଜେ ଏକା ବେଡ଼ା ବେଡ଼ି ନିଜେ କରୁଛନ୍?
ଆଉ ଆମେ ନିଜେ ମେହନତ କରୁଛୁ ଆରୁ କାଇଁ।
କେତେ ଦିନ ଖଣ୍ଡେ ଲାଗୁଛି ଚାଲ ବେଡ଼ବା ଲାଗି?
ଏ ବୁଆ ଲାଗ୍ସି, ଏବେ ଅଧିକ ହେଲା ବେଲେ ତ 2-4 ଦିନ ବି ଲାଗୁଛେ ନା। ଗୋଟେ ଚାଲକେ 1500, ଆମେ କିଣୁଛୁ 30 ଲେଖା ଦେଇ କରି, ଆରୁ ଚାଲ ତିଆରି କରି ବିକୁଛୁ 1500।
ଏଟା ତ ଆଜ୍ଞା 3 ଦିନ ଲାଗ୍ସି ଆଜ୍ଞା ବାଉଁଶ ଆନବାଟା। ଆଣିଲା ବେଲେ ଆମେ ଇଲ ନରି ଘାଟି ଖୋଜୁଁ ଆର୍ ଆମକେ ମାଲିକ ରଖିছে, ଆମକେ ମାସ ଦିନକେ 300 ଟଙ୍କା ଦଉଛେ। ଆରୁ ହେ ଆଜ୍ଞା ଗୋଟେ ଦୁଇଟା ଦିନ ତ ହେଲା ଆଜ୍ଞା, କେନ୍ଦ୍ର ପିଟଲେ ଅର୍ଡ଼ର ପାଇଲେ କେନ୍ଦ୍ର ଦୁଇଟା ଜେସି, କେନ୍ଦ୍ର ଦୁଇଟା ଜେସି ଆଜ୍ଞା। ଆର୍ କାଁ କର ଆଜ୍ଞା, ମକେ ସେ ମାଲିକ ଦଉଛେ 300 ଟଙ୍କା। ତାକେ ଯେତେ ଖାଇବା ସେ ନେଇ ଜାନା ମୁଇଁ ଏଟା ବୋଲନୁ। ମକେ ଦିନକେ 300 ଟଙ୍କା ଦଉଛନ୍ ଭୂତି ଖାନା ପିନା ଦେଇକରି।
ଗୋଟେ ଚାଲ ବେଡ଼ିକିନା?
ହଇ, ଟଙ୍କା 300 ଦଉଛନ୍, ଖାନା ପିନା ଜଳଖିଆ ପତ୍ର ଚା ପାନି ଦେଇକରି।
ଯେନ୍ ହିସାବେ ପରିବେଶ ଖରାପ ହଉଛେ, ଆମେ ଯଦି ପ୍ରାକୃତିକ ଜିନିଷ ମାନଙ୍କୁ ବେଶୀ ଧ୍ୟାନ ଦମା, ତାର ଉପରେ ଜିନିଷ ପାତି ବ୍ୟବହାର କର୍ମା ବେଲେ ଆମର ଲାଗି ବି ଠିକ୍, ଆଗାମୀ ପିଢ଼ି ଲାଗି ବି ଠିକ୍, ଆଉ ଇମାନଙ୍କୁ ବି ଇମାନେ ଦୁଇ ପଇସା ସେମାନଙ୍କର କମେଇ ପାରବେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।